ପ୍ରତିବର୍ଷ ଜୁନ୍ 25 ତାରିଖରେ ପାଳିତ ହେବ ସମ୍ବିଧାନ ହତ୍ୟା ଦିବସ। ଏ ସମ୍ପର୍କରେ ଗେଜେଟ୍ ବିଜ୍ଞପ୍ତି ଜାରି କରିଛନ୍ତି କେନ୍ଦ୍ର ସରକାର। ସରକାରଙ୍କ ଏହି ନିଷ୍ପତ୍ତି ସମ୍ପର୍କରେ ସାମାଜିକ ଗଣମାଧ୍ୟମ ଏକ୍ସରେ ସୂଚନା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଛନ୍ତି, 1975 ମସିହା ଜୁନ୍ 25 ତାରିଖରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ନିଜର ଏକଛତ୍ରବାଦ ମାନସିକତାର ପ୍ରଦର୍ଶନ କରି ଦେଶରେ ଜରୁରୀକାଳୀନ ପରିସ୍ଥିତି ଜାରି କରି ଭାରତୀୟ ଗଣତନ୍ତ୍ରର ଆତ୍ମାର ଗଳା ଚିପି ଦେଇଥିଲେ। ଲକ୍ଷ ଲକ୍ଷ ଲୋକଙ୍କୁ ବିନା କାରଣରେ ଜେଲରେ ଭର୍ତ୍ତି କରାଯାଇଥିଲା। ଗଣମାଧ୍ୟମର ସ୍ୱରକୁ ଚାପି ଦିଆଯାଇଥିଲା। ତେଣୁ ଜୁନ୍ 25 ତାରିଖ ଦିନଟିକୁ ସମ୍ବିଧାନ ହତ୍ୟା ଦିବସ ଭାବେ ପାଳନ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। 1975 ଜରୁରୀକାଳୀନ ପରିସ୍ଥିତି ବେଳେ ଅମାନବୀୟ ନିର୍ଯାତନା ସହିଥିବା ତଥା ଜରୁରୀକାଳୀନ ପରିସ୍ଥିତି ବିରୋଧରେ ଲଢ଼େଇ କରିଥିବା ବ୍ୟକ୍ତିମାନଙ୍କୁ ସେହିଦିନ ସ୍ମରଣ କରାଯିବ। ଗତ ମାସରେ ସଂସଦର ମିଳିତ ଅଧିବେଶନରେ ଭାଷଣ ଦେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜରୁରୀକାଳୀନ ପରିସ୍ଥିତି ପ୍ରସଙ୍ଗରେ ଚର୍ଚ୍ଚା କରିଥିଲେ। ଏହି ଭାଷଣରେ ସମ୍ବିଧାନ ପ୍ରତି ସରକାରଙ୍କର ପ୍ରତିବଦ୍ଧତା ଦୋହରାଇବା ସହିତ ଜନସଚେତନତା ସୃଷ୍ଟି ପାଇଁ ଉଦ୍ୟମ କରିବାକୁ ଆହ୍ୱାନ ଦେଇଥିଲେ। 1975 ଜରୁରୀକାଳୀନ ପରିସ୍ଥିତିକୁ ସମ୍ବିଧାନର କଳା ଅଧ୍ୟାୟ କହିବା ସହିତ ସମ୍ବିଧାନ ଉପରେ ହୋଇଥିବା ସବୁଠାରୁ ବଡ଼ ଆକ୍ରମଣ ବୋଲି ରାଷ୍ଟ୍ରପତି କହିଥିଲେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ସ୍ୱତନ୍ତ୍ର କ୍ଷମତାର ଉପଯୋଗ କରି ଜୁନ୍ 25 1975ରୁ ମାର୍ଚ୍ଚ 21 1977 ପର୍ଯ୍ୟନ୍ତ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଥିଲେ। ଚଳିତ ବର୍ଷ ଜୁନ୍ 25 ତାରିଖରେ ଭାରତ ଜରୁରୀକାଳୀନ ପରିସ୍ଥିତିର 50 ବର୍ଷ ପୂରଣ କରିଛି।
ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଯେଉଁଭଳି ଭାବରେ ସମ୍ବିଧାନର ହତ୍ୟା କରିକିରି ଦେଶରେ ଏମର୍ଜେନ୍ସି ଲଗାଇଥିଲେ ଏବଂ ସମ୍ବିଧାନର ହତ୍ୟା ହେଇଥିଲା, ଓଡ଼ିଶା ଭାରତର ଲୋକଙ୍କର ମୌଳିକ ଅଧିକାରକୁ ଛଡ଼େଇ ନେଇଯାଇଥିଲା। ପାଖାପାଖି 1.5 ଲକ୍ଷରୁ ଅଧିକ ରାଜନେତା, ସାମ୍ବାଦିକ, ଓକିଲ ଓ ସମାଜର ଅନ୍ୟ ବର୍ଗର ଲୋକଙ୍କୁ ଜେଲରେ ପୁରାଇଥିଲା ବିନା ଟ୍ରାଏଲରେ, ବିନା ଏଫଆଇଆରରେ। ଯେଉଁ ଏଭଳି କଳାଦିନ ଭାରତବର୍ଷର ଇତିହାସରେ ଇନ୍ଦିରା ଗାନ୍ଧୀ ଆଣିଥିଲେ ଜୁନ୍ 25 1975 ମସିହାରେ, ଏଇଟା ଭାରତବର୍ଷର ସମ୍ବିଧାନ ପାଇଁ ଗୋଟେ କଳାଦିନ ଥିଲା। ସାଧାରଣ ଲୋକଙ୍କ ମନରେ ମଧ୍ୟ ଏମର୍ଜେନ୍ସିର କଳାଦିନ କେତେ ଭୟଙ୍କର ଥିଲା, ଏକଥା ମଧ୍ୟ ଲୋକ ଜାଣିବା ଦରକାର। ତେଣୁ ସମ୍ବିଧାନର କଳା ଦିବସ, ଯେଉଁ ସମ୍ବିଧାନ ହତ୍ୟା ଦିବସ ପାଳନ କରିବା ପାଇଁ ଯେଉଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ଗୋଟେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି।
ଯେଉଁ ସମୟରେ ଏମର୍ଜେନ୍ସି ଘୋଷଣା କରାଯାଇଥିଲା ଭାରତବର୍ଷରେ, ବିଧି ବ୍ୟବସ୍ଥା ଅନୁଯାୟୀ କରାଯାଇଥିଲା। ସମ୍ବିଧାନର ବ୍ୟବସ୍ଥାକୁ ଆଖି ଆଗରେ ରଖିକରି, ସମ୍ବିଧାନ ଯେଉଁ କ୍ଷମତା ଦେଇଥିଲା ତତ୍କାଳୀନ ସରକାରକୁ, ତାକୁ ଅବଲମ୍ବନ କରିକରି ଏମର୍ଜେନ୍ସି ଘୋଷଣା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ତ ସମ୍ବିଧାନରେ ସେ ବ୍ୟବସ୍ଥା ନାହିଁ। ତ ଅଘୋଷିତ ଏମର୍ଜେନ୍ସି ବର୍ତ୍ତମାନ ଭାରତବର୍ଷରେ ଚାଲିଛି। ତ ବର୍ତ୍ତମାନ କିଛି ବିଧି ବ୍ୟବସ୍ଥା ନଥାଇ ମଧ୍ୟ ଅଘୋଷିତ ଏମର୍ଜେନ୍ସି ଭାରତବର୍ଷରେ ଘୋଷଣା କରାଯାଇଛି। ତ ଯେଉଁମାନେ ବିନା ବ୍ୟବସ୍ଥା ଅନୁଯାୟୀ, ସମ୍ବିଧାନର ବ୍ୟବସ୍ଥାକୁ ଅନୁକରଣ ନ କରିକରି ଏମର୍ଜେନ୍ସି ଘୋଷଣା କରୁଛନ୍ତି, ଏକଛତ୍ରବାଦୀ ଶାସନ କରୁଛନ୍ତି, ତାଙ୍କ ମୁହଁରେ ଏଇଟା ଶୋଭା ପାଏ ନାହିଁ।
ଯେଉଁ ଅମିତ ଶାହା ଟ୍ୱିଟ୍ କରିଛନ୍ତି, ଗୁଜୁରାଟରେ ଦଙ୍ଗା କରିକି ଶହ ଶହ ଲୋକଙ୍କର ଜୀବନ ନେଇଛି କିଏ? ନିର୍ଦ୍ଦୋଷ ଲୋକମାନଙ୍କୁ ଜେଲରେ ପୁରେଇଛି କିଏ? ସାରା ଭାରତବର୍ଷରେ ସବୁ ଜାଗାରେ ଅଶାନ୍ତି ସୃଷ୍ଟି କରୁଛି କିଏ? ଦଙ୍ଗା କରୁଛି କିଏ? ଯିଏ ଏ ବିଜେପିର କୁଶାସନ ଦୁର୍ନୀତିର ବିରୋଧରେ ସ୍ୱର ଉତ୍ତୋଳନ କରେ, ଯିଏ ସାଧାରଣ ଲୋକମାନଙ୍କର ଦେଶର ବିକାଶ ପାଇଁ ସ୍ୱର ଉତ୍ତୋଳନ କରନ୍ତି, ତାଙ୍କୁ ଇଡି, ସିବିଆଇ, ସରକାରୀ ସଂସ୍ଥାକୁ ଲଗେଇକି କିଏ ମୁହଁ ବନ୍ଦ କରେ? ଏମର୍ଜେନ୍ସି କଥା କହୁଛନ୍ତି, ଏବେ ଦେଶରେ ଅଘୋଷିତ ଏମର୍ଜେନ୍ସି ଚାଲିଛି। ସମସ୍ତ ଭୟଭୀତ ଅବସ୍ଥାରେ, ଚାରିଆଡ଼େ ଦଙ୍ଗା, ଚାରିଆଡ଼େ ଅଶାନ୍ତି, ଚାରିଆଡ଼େ ହିଂସା। କାହା ସରକାର ସମୟରେ?